Very good morning. ତାହେଲେ ଆଜି ଆମେ OTET, OSSTET, CTET ଆମର ଯେଉଁଥିରେ ଆମର ଓଡ଼ିଆର ଏକ୍ଜାମ୍ ହେଉଛି, ଓଡ଼ିଆ ଗ୍ରାମାର ଆସୁଛି, ତ ଯେମିତି ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ହେଉ କିମ୍ବା ଜୁନିୟର ଟିଚର୍ ହେଉ ମଧ୍ୟ, ଓଡ଼ିଆ ଯେହେତୁ ଆମର ରହୁଛି କମ୍ପଲସରି ପେପରରେ, ତ ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାନ୍ସ ବହୁତ ଅଧିକ ରହିଛି। ତାହେଲେ ଗ୍ରାମାରରୁ ଆମେ ଦେଖିବା ରୂଢ଼ି ଚାପ୍ଟର। ରୂଢ଼ିରୁ ଦୁଇଟା କୋଶ୍ଚିନ୍ ତ ସବୁ ଏକ୍ଜାମ୍ରେ ମଷ୍ଟ ଆସୁଛି, ଦୁଇଟାରୁ ତିନିଟା କୋଶ୍ଚିନ୍। ତାହେଲେ ରୂଢ଼ି ଆମେ ଏବେଠୁ ଯଦି ପଢ଼ି ଦେଇଥିବା, ବହୁତ ଗୁଡ଼ାଏ ରୂଢ଼ି ଯଦି ପଢ଼ିଦେବା, ତାହେଲେ ତା ଭିତରୁ ଏକ୍ଜାମ୍ରେ ଆସିଯିବ। ନହେଲେ ଆମେ ଯେଉଁଟା ଯଦି ପୂର୍ବବର୍ଷ କୋଶ୍ଚିନ୍ ବି ମଧ୍ୟ ଅଧିକ ପ୍ରାକ୍ଟିସ୍ କରିଦେବା, ସେଇ ଭିତରୁ ନିଶ୍ଚିତ ରୂଢ଼ି ପାଇଯିବା। ତାହେଲେ ଆଜି ଆମେ ଦେଖିବା କିପରି ରୂଢ଼ିକୁ ସହଜରେ ମନେ ରଖିବା। ସହଜରେ ମନେ ରଖିବା। ତାହେଲେ ରୂଢ଼ି କିପରି ସହଜରେ ଦେଖ, ଯଦି ଆମର ପ୍ରଥମେ ରୂଢ଼ି ଯେତେବେଳେ ପଢ଼ିବା ଜଣେ ଷ୍ଟାର୍ଟ କରୁଛ, ଆଜି ଗୋଟେ ଦିନରେ ଆମେ ଟାର୍ଗେଟ୍ ରଖିବା କି ମୋତେ ଆଜି 50ଟା ରୂଢ଼ି ଭଲରେ ପଢ଼ିବାର ଅଛି। ପ୍ରଥମେ କ'ଣ କରିବ, ସେଇ 50ଟା ରୂଢ଼ିକୁ ଭାଗ ଭାଗ କରିଦେବା। ଅଧଘଣ୍ଟେ ଯଦି ଆମେ ଅଧଘଣ୍ଟେ ଭିତରେ ଟାଇମ୍ ଦେବା, ତାହେଲେ 50ଟା ରୂଢ଼ି ଆମର ମନେ ରହିଯିବ। ତାପରେ ଦେଖ କ'ଣ କରିବା, ସେଇ 50ଟା ରୂଢ଼ିକୁ 5ଟା ଭାଗ କରିଦେବା। ପ୍ରତି ଭାଗରେ 10 10 10ଟା। ଥରକେ ଆମେ 10ଟା ପଢ଼ିବା, ବେଶୀ ନାହିଁ, 10ଟା ପଢ଼ିବା। ଏବେ ମୁଁ ଷ୍ଟାର୍ଟ କଲି। ହାତ ଗୋଡ଼ ଧରିବା, ଅନୁନୟ ବିନୟ କରିବା। ଧୂଆଁ ଧରିବା, ନିଆଁ ଲାଗିଯିବା। ହାତ ଧରିବା ମାନେ ବିବାହ କରିବା ବା ଅନୁନୟ କରିବା। ଆଖି ଧରିବା ମାନେ ଆଖିକୁ ରୋଗ ହେବା ବା ଆଖିରେ ରୋଗ ବିଶେଷ ହେବା। ଚୋର ଧରିବା ମାନେ ଚୋରର ସନ୍ଧାନ କରିବା। ମାଛ ଧରିବା, ମାଛକୁ ପାଣିରୁ ବାହାର କରିବା। ଦେଖ ଏଇ ଯେଉଁ 6ଟା। ତାପରେ ଜମି ଧରିବା, ଭାଗରେ ଜମି ନେଇ ଚାଷ କରିବା। ନିଲାମ ଧରିବା, ନିଲାମରେ ବଢ଼ି କିଣିବା। ଗଛରେ ପତ୍ର ଧରିବା, ଗଛରେ ନୂଆ ପତ୍ର କଅଁଳିବା। ମନ ଘର ଧରିବା, ଚିନ୍ତାକୁଳ ହେବା। ଖଡ଼ି ଧରିବା ମାନେ ପାଠ ଆରମ୍ଭ କରିବା। କଥା ଧରିବା, କୌଣସି କଥାକୁ ବିଚାରକୁ ନେଇ ଆଲୋଚନା କରିବା। ଏ ଯେହେତୁ 12ଟା ଥିଲା, ମୁଁ 12ଟା ନେଇ ପଢ଼ିଦେଲି। ତାହେଲେ ଦେଖ, ଥରେ ଫାଷ୍ଟ ଆମେ ରିଡ଼ିଂ କରିଦେବା। ଏବେ କ'ଣ କରିବା, ନ ଦେଖିକି କହିବା ପାଇଁ ଚେଷ୍ଟା କରିବା। ବାସ୍ ଥରେ ହିଁ ପଢ଼ିଥିବା, ତାପରେ ଯେତେବେଳେ କହିବା ନ ଦେଖିକି କହିବା। ହାର୍ଡ଼ଲି 12ଟା ମୁଁ ଏବେ ପଢ଼ିଛି। ଦେଖ, 12ଟା ଭିତରୁ ପୁରା 10ଟା ପାଖାପାଖି ମୋର ଏବେ ମନେ ରହିଯାଇଥିବ। ଆଉ ବହୁତ କମ୍ ଚାନ୍ସ ଅଛି 2ଟା ନ କହିପାରିବାର, ମେ ବି 2ଟା ମଧ୍ୟ ଆସି ବି ଯାଇପାରେ। ହାତ ଗୋଡ଼ ଧରିବା ମାନେ କ'ଣ? ଅନୁନୟ ବିନୟ କରିବା। ଧୂଆଁ ଧରିବା ମାନେ ନିଆଁ ଧରିବା। ହାତ ଧରିବା ମାନେ ବିବାହ କରିବା ବା ଅନୁନୟ କରିବା। ଆଖି ଧରିବା ମାନେ ଆଖିରେ ରୋଗ ବିଶେଷ ହେବା। ଚୋର ଧରିବା ମାନେ ଚୋରର ସନ୍ଧାନ କରିବା। ମାଛ ଧରିବା ମାନେ ପାଣିରୁ ମାଛକୁ ବାହାର କରିବା। ଜମି ଧରିବା ମାନେ ଜମିକୁ ଠିକାରେ ନେଇ ଚାଷ କରିବା ବା ଭାଗରେ ନେଇ ଚାଷ କରିବା। ନିଲାମ ଧରିବା, ନିଲାମ ଧରିବା ମାନେ କ'ଣ? ନିଲାମରେ ବଢ଼ି କିଣିବା। ଗଛରେ ପତ୍ର ଧରିବା, ଗଛରେ ନୂଆ ପତ୍ର କଅଁଳିବା। ମନ ଘର ଧରିବା, ଚିନ୍ତାକୁଳ ହେବା। ଏଇ ମନ ଘର ଧରିବାଟା ମୋତେ ଟିକେ ଅଡ଼ୁଆ ଲାଗିଲା, ବା ଯେଉଁଟାକି ମୁଁ କହିପାରିଲିନି। ତ ମନ ଘର ଧରିବା ଗୋଟେ ଦେଖିଲି। ତାପରେ ଖଡ଼ି ଧରିବା, ପାଠ ଆରମ୍ଭ କରିବା। କଥା ଧରିବା, କଥା କୌଣସି କଥାକୁ ମନକୁ ନେଇ ବିଚାରକୁ ନେଇ ଆଲୋଚନା କରିବା। ତାହେଲେ ମୋତେ ଟିକେ କେଉଁଟା ଲାଗିଲା, ମାନେ କେଉଁଟା ମାନେ ମନେ ରଖିବା ପାଇଁ ହାର୍ଡ଼ ହେଲା, ମନ ଘର ଧରିବା। ମନ ଘର ଧରିବା ମାନେ କ'ଣ? ମନ ଘର ଧରିବା ମାନେ କାହାକୁ ଲାଗିବ କଷ୍ଟ, ମାନେ ମନ ପୁରା ଅତି ଇଏ ହେଇଯିବା, ବାଧିଯିବା, ଏମିତି ସବୁ ବିଭିନ୍ନ ଆସିବ ଅପସନ୍ ଗୁଡ଼ା ଜଣା ଜଣା ଲାଗିବ। ତ ଚିନ୍ତାକୁଳ ହେବା, ମନ ଘର ଧରିବା ମାନେ ଚିନ୍ତାକୁଳ ହେବା। ତ ନେକ୍ସଟ ଟାଇମ୍ ଯେ ଆଉ ଏବେ କ'ଣ 12ଟା ରୂଢ଼ି ମୋର ପୁରାପୁରି ମନେ ରହିଗଲା। ଯେଉଁ ଗୋଟେ ଥିଲା ପ୍ରୋବ୍ଲେମ୍ ମନ ଘର ଧରିବା, ସେଟା ମଧ୍ୟ ମୁଁ ଦେଖିଦେଲି ଥରେ, ଚିନ୍ତାକୁଳ ହେବା। ଯେହେତୁ 12ଟାରୁ 11ଟା ମୋର ମନେ ରହିଯାଇଥିଲା, ଗୋଟେ ଉପରେ ମୁଁ ଷ୍ଟ୍ରେସ୍ ଦେଲି, ସେଇ ଗୋଟେ ବି ଭୁଲିବାର ନାହିଁ। ତାହେଲେ ଏବେ ଯଦି ମୁଁ 12ଟା ରୂଢ଼ିକୁ ଦେଖିବି, 12ଟା ରୂଢ଼ି ମୋର ସମ୍ପୂର୍ଣ୍ଣ ଭାବରେ ମନେ ରହିଯାଇଥିବ। ତାରେ ହାତ ଗୋଡ଼ ଧରିବା, ଅନୁନୟ ବିନୟ କରିବା। ଧୂଆଁ ଧରିବା, ନିଆଁ ଧରିବା। ହାତ ଧରିବା ମାନେ ବିବାହ କରିବା ବା ଅନୁନୟ କରିବା। ଆଖି ଧରିବା ମାନେ ଆଖିରେ ରୋଗ ବିଶେଷ ହେବା। ଚୋର ଧରିବା, ଚୋରର ସନ୍ଧାନ କରିବା। ମାଛ ଧରିବା, ମାଛକୁ ପାଣିରୁ ବାହାର କରିବା। ଜମି ଧରିବା, ଜମିକୁ ଭାଗରେ ନେଇ ଚାଷ କରିବା। ନିଲାମ ଧରିବା, ନିଲାମରେ ବଢ଼ି କିଣିବା। ଗଛରେ ପତ୍ର ଧରିବା, ଗଛରେ ନୂଆ ପତ୍ର କଅଁଳିବା। ମନ ଘର ଧରିବା ମାନେ ଚିନ୍ତାକୁଳ ହେବା। ଖଡ଼ି ଧରିବା ମାନେ ପାଠ ଆରମ୍ଭ କରିବା। କଥା ଧରିବା ମାନେ କୌଣସି କଥାକୁ ଆଲୋଚନାକୁ ନେଇ ବିଚାର କରିବା ବା ବିଚାରକୁ ନେଇ ଆଲୋଚନା କରିବା। ତାହେଲେ ଏବେ 12ଟା ପୁରାପୁରି ଭଲରେ ରହିଗଲା। ତାହେଲେ ଏବେ ନେକ୍ସଟ ଦେଖିବା।
ପାଣି ଧରିବା, ପାଣି ଧରି ଆମେ କହନ୍ତି କି ଆମର ଏଇ ପାଣିଟା ଧରିଲା ମାନେ କ'ଣ? ଏ ପାଣିଟା ଦେହରେ ନ ଯିବା ବା ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନ ହେବା। ହଇଜା ଧରିବା, ହଇଜା ରୋଗରେ ଆକ୍ରାନ୍ତ ହେବା। ନିଶା ଧରିବା ମାନେ ନିଶା ହେବା। ଔଷଧ ଧରିବା ମାନେ ଔଷଧ ବ୍ୟବହାର କରି ସୁଫଳ ମିଳିବା, ତ ଔଷଧ ଧରିବା। ବାତ ଧରିବା ମାନେ ବାତ ରୋଗ ଦ୍ୱାରା ଆକ୍ରାନ୍ତ ହେବା। ନିଆଁ ଧରି ନାଁ ଧରିବା ମାନେ ନାମ ଉଚ୍ଚାରଣ କରିବା। ତାପରେ ଧର, ଧର ମାନେ କ'ଣ? ମନେ କର। ଆମେ ଯେମିତି ନିଅନ୍ତି କ୍ୱେଶ୍ଚନ୍ ଲେଟ୍ ବା ମନେ କର, ଧର। ଅଣ୍ଟା ଧରିବା ବା ଅଣ୍ଟାରେ ରୋଗ ହେବା। ତାପରେ କାନ୍ଥ ବସିବା ମାନେ କାନ୍ଥ ବଢ଼ିଯିବା। ତାପରେ ଦହି ବସିବା, କ୍ଷୀର ଦହିରେ ପରିଣତ ହେବା। ସଭା ବସିବା, ସଭା ଆରମ୍ଭ ହେବା। ସ୍କୁଲ ବସିବା, ସ୍କୁଲ ପ୍ରତିଷ୍ଠା ହେବା। ତାହେଲେ ଆମେ ଏବେ ଦେଖିଲେ ସ୍କୁଲ ବସିବା ପର୍ଯ୍ୟନ୍ତ କେତେଟା ହେଲା? ଏଠୁ 7, 4, ଆଉ ଗୋଟେ ଦେଖିଦେବା। ଉତ୍ତମ ମଧ୍ୟମ ବସିବା ମାନେ ମାଡ଼ ବସିବା ବା ମାଡ଼ ଖାଇବା। କଥା ବସିବା, କଥାରେ ଯୁଜ ସୃଷ୍ଟି ନ କରି, କଥାରେ ପୂଜ ସୃଷ୍ଟି ନ କବା, ସରି, ବଥ ବସିବା, ବଥରେ ପୂଜ ସୃଷ୍ଟି ନ ହୋଇ ବଢ଼ିଯିବା। ଘରେ ବସିବା, କର୍ମହୀନ ହୋଇ ବସି ରହିବା। ଏତିକି ତ ଆମେ 27ଟା ପର୍ଯ୍ୟନ୍ତ, 13ଟାରୁ 27ଟା ଦେଖିଲେ। ତାହେଲେ ପାଣି ଧରିବା, ପାଣିଟା ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନ ହେବା। ହଇଜା ଧରିବା, ହଇଜା ରୋଗରେ ଆକ୍ରାନ୍ତ ହେବା। ନିଶା ଧରିବା, ନିଶା ହେବା। ଔଷଧ ଧରିବା, ଔଷଧ ବ୍ୟବହାର କରି ସୁଫଳ ମିଳିବା। ବାତ ଧରିବା, ବାତ ରୋଗ ଦ୍ୱାରା ଆକ୍ରାନ୍ତ ହେବା। ନାଁ ଧରିବା, ନାଁ ଉଚ୍ଚାରଣ କରିବା। ଧର ମାନେ ମନେକର। ଅଣ୍ଟା ଧରିବା, ଅଣ୍ଟାରେ ରୋଗ ହେବା। କାନ୍ଥ ବସିବା ମାନେ କାନ୍ଥ ବଢ଼ିଯିବା। ଦହି ବସିବା ମାନେ କ୍ଷୀର ଦହିରେ ପରିଣତ ହେବା। ସଭା ବସିବା ମାନେ ସଭା ଆରମ୍ଭ ହେବା। ସ୍କୁଲ ବସିବା, ସ୍କୁଲ ପ୍ରତିଷ୍ଠା କରାଯିବ। ଉତ୍ତମ ମଧ୍ୟମ ବସିବା ମାନେ ମାଡ଼ ଖାଇବା ବା ମାଡ଼ ବସିବା। ବଥ ବସିବା ମାନେ ବଥଟା ଆମେ କହନ୍ତି ବସିଯାଇଛି, ମାନେ କ'ଣ? ପୂଜ ନ ହୋଇ ସେ ବସିଯିବ ବା ଦବିଯିବା। ଘରେ ବସିବା ମାନେ କର୍ମହୀନ ହୋଇ ଘରେ ବସି ରହିବା। ମୁଣ୍ଡରେ ହାତ ଦେଇ ବସିବା। ତ ଏବେ ମୁଁ ଯେଉଁ 13ରୁ 27ଟା ମନେ ରଖିଲି, ସବୁଗୁଡ଼ା ଯେହେତୁ ଆମେ ନୀତିଦିନ ଦିନରେ କେତେଟା ଜିନିଷ ବ୍ୟବହାର କରୁଛନ୍ତି, ତ ଆଉ ମୋତେ ଗୋଟେ ପ୍ରୋବ୍ଲେମ୍ ହେଲାନି। 13ରୁ 27ଟା ଭଲରେ ମନେ ରହିଗଲା। ସେଠି ଯେମିତି ଗୋଟେ ମନ ଘର ଧରିଯିବାଟା ଲାଷ୍ଟ ପେଜ୍ରେ ଟିକେ ଡିଫିକଲ୍ଟ ରହିଥିଲା, ତ ଏ ପେଜ୍ରେ ସବୁଗୁଡ଼ା ହେଇଗଲା। ତ ଏବେ ଆମର କେତେଟା କମ୍ପ୍ଲିଟ୍ ହେଲା? ପ୍ରଥମେ ଆମର 1ରୁ 27ଟା ଭଲସେ କମ୍ପ୍ଲିଟ୍ ହେଇଗଲା। ତାପରେ 27 ପରେ ଆସିଲା 28, ମୁଣ୍ଡରେ ହାତ ଦେଇ ବସିବା କି କର୍ତ୍ତବ୍ୟ ବିମୂଢ଼ ହେବା। ତାପରେ ବେତ ବସିବା ମାନେ ଶରୀରରେ ବେତ ଚିହ୍ନ ରହିବା। ଆଙ୍ଗୁଠିରେ ମୁଦି ବସିବା, ଆଙ୍ଗୁଠିରେ ଫୁଲିଯାଇ ମୁଦିଟା ବାହାରକୁ ନ ବାହାରିବା। ତାପରେ ଟାଣ ଭାଙ୍ଗିବା ମାନେ ଦୃଢ଼ତା ନଷ୍ଟ ହେବା। ମୁହଁ ଭାଙ୍ଗିବା, ଗର୍ବ ନଷ୍ଟ ହେବା। ବାଟ ଭାଙ୍ଗିବା, କୌଣସି ବାଟ ଛାଡ଼ି ଅନ୍ୟ ବାଟରେ ଯିବା। କଳି ଭାଙ୍ଗିବା, ମୀମାଂସା କରିବା। ମେଘ ଭାଙ୍ଗିବା, ଆକାଶରୁ ମେଘ ଅପସରି ଯିବା। ଘର ଭାଙ୍ଗିବା, ଘରେ କଳହ ସୃଷ୍ଟି କରି ଘରକୁ ଖଣ୍ଡ ଖଣ୍ଡ କରିବା। ସଭା ଭାଙ୍ଗିବା, ସଭା କାର୍ଯ୍ୟ ଶେଷ ହେବା। ଦଉଡ଼ି ଭାଙ୍ଗିବା, କେତେ ଗୁଡ଼ାଏ ଦଉଡ଼ିକୁ ଏକାଠି କରି ତାକୁ ବଳି ଏକ ଶକ୍ତ ଦଉଡ଼ି କରିବା। ପାନ ଭାଙ୍ଗିବା, ପାନରେ ବିଭିନ୍ନ ଉପକରଣ ଦେଇ ସଜାଡ଼ିବା। ତାହେଲେ ଏବେ ଆମେ ଯେଉଁ 28ରୁ 39 ପର୍ଯ୍ୟନ୍ତ ଦେଖିଲେ, ଆଉ ଥରେ ଦେଖିଦେବା। ମୁଣ୍ଡରେ ହାତ ଦେଇ ବସିବା ମାନେ କର୍ତ୍ତବ୍ୟ ବିମୂଢ଼ ହେବା। ବେତ ବସିବା ମାନେ ବେତ ଚିହ୍ନ ଶରୀରରେ ରହିଯିବା। ଆଙ୍ଗୁଠିରେ ମୁଦି ବସିବା ମାନେ ଆଙ୍ଗୁଠି ଫୁଲି ମୁଦିଟା ବାହାରକୁ ନ ବାହାରିବା। ତାପରେ ଭାଙ୍ଗ ଧାତୁର କ୍ରିୟା ଦେଇଛି, ଟାଣ ଭାଙ୍ଗିବା ମାନେ ଦୃଢ଼ତା ନଷ୍ଟ ହେବା। ମୁହଁ ଭାଙ୍ଗିବା ମାନେ ଗର୍ବ ନଷ୍ଟ ହେବା। ବାଟ ଭାଙ୍ଗିବା ମାନେ ଗୋଟିଏ ବାଟ ଛାଡ଼ି ଅନ୍ୟ ବାଟରେ ଯିବା। କଳି ଭାଙ୍ଗିବା ମାନେ ମୀମାଂସା ହେବା ବା ସମାଧାନ ହେବା। ମେଘ ଭାଙ୍ଗିବା ମାନେ ଆକାଶରୁ ମେଘ ଅପସରି ଯିବା। ଘର ଭାଙ୍ଗିବା ମାନେ ଘରେ କଳହ ସୃଷ୍ଟି କରି ଘରକୁ ଭାଙ୍ଗିଦେବା, ତାପରେ ବା ଖଣ୍ଡ ଖଣ୍ଡ କରିବା। ସଭା ଭାଙ୍ଗିବା, ସଭା କାର୍ଯ୍ୟ ଶେଷ ହେବା। ଦଉଡ଼ି ଭାଙ୍ଗିବା, କେତେ ଗୁଡ଼ାଏ ଦଉଡ଼ିକୁ ଏକାଠି କରି ଗୋଟେ ମୋଟା ଶକ୍ତ ଦଉଡ଼ି ତିଆରି କରିବା। ପାନ ଭାଙ୍ଗିବା, ପାନରେ ବିଭିନ୍ନ ଉପକରଣ ଦେଇ ସଜାଡ଼ିବା। ତାହେଲେ ଏବେ ଆମର ମନେ ରହିଗଲା 39ଟା। ତ ଏବେ ଏମିତି ଆମେ ଗୋଟେ ଥର, ବାସ୍ ଗୋଟେ ଥର ତାକୁ ରିଡ଼ିଂ କରିବା। ଯେତେବେଳେ ରିଡ଼ିଂ କରୁଛନ୍ତି, ଖାଲି ନୁହେଁ ଉପର ଠାଉଣିଆ ଭାବରେ ପଢ଼ିବା ନୁହଁ, ତାକୁ ଥରେ ମନ ଦେଇକି ପଢ଼ିଦେବା, ତାପର ଥର ନ ଦେଖିକି କହିବା। ଦେଖିବା ଆମେ ସେ ଭିତରୁ 80% ଟୁ 90% ମନେ ରହିଯାଇଥିବ। ତାହେଲେ ଯେତେବେଳେ ରୂଢ଼ି ପଢ଼ୁଛନ୍ତି, ଏଇ ଟାଇପ୍ର ହିଁ ପଢ଼ନ୍ତୁ। ତାପରେ ମନ ଭାଙ୍ଗିବା, ମନରେ ବିରକ୍ତି ଭାବ ଆସିବା ବା ବିରକ୍ତି ଜମିବା। ବଳ ଭାଙ୍ଗିବା, ଶରୀର କ୍ରମଶଃ ଦୁର୍ବଳ ହେବା।
ତାପରେ ଦଳ ବାନ୍ଧିବା। ଦଳ ବାନ୍ଧିବା ହେଉଛି କ'ଣ? ଦଳ ଗଠନ କରିବା। ଲୁଗାପଟା ବାନ୍ଧିବା ମାନେ କୌଣସି ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତି ହେବା। ଗୁଡ଼ ଦାନା ବାନ୍ଧିବା, ଗୁଡ଼ ରାନ୍ଧିଲେ କ୍ରମେ ଦାନାରେ ପରିଣତ ହେବା। ବନ୍ଧୁ ବାନ୍ଧିବା, ନୂତନ କରି ବନ୍ଧୁତା ସ୍ଥାପନ କରିବା। ଗୀତ ବାନ୍ଧିବା, ଗୀତ ରଚନା କରିବା। ଜମାଟ ବାନ୍ଧିବା, ତରଳ ବସ୍ତୁ କଠିନ ହେବା। ମୁହଁ ବାନ୍ଧିବା, ଅତ୍ୟଧିକ ମିଠା ଖାଇବା ପରେ ମୁହଁ ଆଉ ବାନ୍ଧିଯାଏ ବା ଖାଇବାକୁ ଆଉ ଇଚ୍ଛା ହୁଏ ନାହିଁ ବା ଇଚ୍ଛା ନ କରିବା। ଟଙ୍କା ବାନ୍ଧିବା, ଯାହା ଦେୟ ତାହା ନେଇ ଜମା କରିବା। ନିୟମ ବାନ୍ଧିବା, ନିୟମ ପ୍ରଣୟନ କରିବା। ପୋଥିରେ ଡୋରି ବାନ୍ଧିବା, ଅଧାରୁ ପାଠପଢ଼ା ବନ୍ଦ କରିବା। ତାପରେ ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ହାତ ବାନ୍ଧି ବସିବା, ନିରୁପାୟ ହୋଇ ବସି ରହିବା। ବନ୍ଧ ବାନ୍ଧିବା, ବନ୍ଧ ପକାଇ ପାଣିର ଗତି ବନ୍ଦ କରିବା। ମଣିଷକୁ ବାନ୍ଧିବା, ମନ ମନ୍ତ୍ର ବା ବଳ ପ୍ରୟୋଗ କରି ଅଟକାଇ ରଖିବା। ତାହେଲେ ଏବେ ଥରେ ପଢ଼ିଲେ। ମନ ଭାଙ୍ଗିବା ମାନେ ମନ ଭାଙ୍ଗିଗଲା ମାନେ କ'ଣ? ମନରେ ଦୁଃଖ ବା ବିରକ୍ତି ଆସିବା। ବଳ ଭାଙ୍ଗିବା, ବଳ କ୍ରମଶଃ କମିଯିବା ବା ଦୁର୍ବଳ ହେବା। ଦଳ ବାନ୍ଧିବା, ଦଳ ଗଠନ କରିବା। ଲୁଗାପଟା ବାନ୍ଧିବା, କୌଣସି ଗୋଟେ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେବା। ଗୁଡ଼ ଦାନା ବାନ୍ଧିବା, ଗୁଡ଼କୁ ଯେତେବେଳେ ଆମେ ରାନ୍ଧନ୍ତି କ୍ରମଶଃ ସେ ଦାନା ବାନ୍ଧେ। ବନ୍ଧୁ ବାନ୍ଧିବା, ନୂତନ କରି ବନ୍ଧୁତା ସ୍ଥାପନ କରିବା। ଗୀତ ବାନ୍ଧିବା, ଗୀତ ରଚନା କରିବା। ଜମାଟ ବାନ୍ଧିବା, ତରଳ ବସ୍ତୁ କଠିନ ହେବା। ମୁହଁ ବାନ୍ଧିବା, ଅତ୍ୟଧିକ ମିଠା ଖାଇବା ପରେ ଆଗ୍ରହ କମିଯିବା ବା ଆଉ ଖାଇବାକୁ ଇଚ୍ଛା ନ ହେବା। ଟଙ୍କା ବାନ୍ଧିବା, ଯାହା ପାଇଲେ ତାକୁ ସଞ୍ଚୟ କରିବା, ତା ଜମା କରିବା। ନିୟମ ବାନ୍ଧିବା, ନିୟମ ପ୍ରଣୟନ କରିବା। ପୋଥିରେ ଡୋରି ବାନ୍ଧିବା, ଅଧାରୁ ପାଠପଢ଼ା ବନ୍ଦ କରିବା। ମୁହଁ ବାନ୍ଧିବା, ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ହାତ ବାନ୍ଧି ବସିବା, ନିରୁପାୟ ହୋଇ ବସି ରହିବା। ବନ୍ଧ ବାନ୍ଧିବା, ବନ୍ଧ ପକାଇ ପାଣିର ଗତିକୁ ବନ୍ଦ କରିବା। ମଣିଷକୁ ବାନ୍ଧିବା ମାନେ କ'ଣ ହେଲା? ଆମର ମନ୍ତ୍ରରେ କିମ୍ବା ବଳରେ ଗୋଟେ କାହାକୁ ବାନ୍ଧି କରି ରଖିବା, ଅଟକାଇ ରଖିବା। ତାହେଲେ ଏବେ ଆମର ଆଜି କମ୍ପ୍ଲିଟ୍ ହେଲା 55ଟା ରୂଢ଼ି। ତାହେଲେ ମୁଁ ଯେମିତି ପଢ଼ିଲି ସେଇଭଳିଆ ହିଁ ପଢ଼ନ୍ତୁ, ସହଜରେ ମନେ ରହିଯିବ। ଏହା ଛଡ଼ା ଏଇସବୁ କୋଶ୍ଚିନ୍ ପୂର୍ବ ବର୍ଷରେ ମଧ୍ୟ କିଛିଟା କୋଶ୍ଚିନ୍ ଏ ଭିତରୁ ରିପିଟ୍ ହେଇଛି। ତାହେଲେ ଏଇଭଳିଆ କୋଶ୍ଚିନ୍କୁ ଟିକେ ଭଲରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଡେଲି ଟାର୍ଗେଟ୍ ରଖିଥିବା 50ଟା ରୂଢ଼ି। ଡେଲି ଯଦି 50ଟା ରୂଢ଼ି ଆମେ ଟାର୍ଗେଟ୍ ରଖିଥିବା, ଅଧଘଣ୍ଟେ ବି ଲାଗିବନି, ମାନେ 20 ମିନିଟ୍ ଭିତରେ ବି ଭଲରେ ହେଇଯିବ। ତାହେଲେ ଆଖି ପକାଇ ଦେଇଥିଲେ ପରେ ଯେତେବେଳେ ଏକ୍ଜାମ୍ରେ ଆମେ ଅପସନ୍ ବି ଦେଖିବା, ଜାଣିପାରିବା କି କେଉଁ ରୂଢ଼ିର ଆନ୍ସର୍ କ'ଣ ହେବ। ତାହେଲେ ରୂଢ଼ିରୁ ଯେହେତୁ ମାର୍କ ଆମର ଆସୁଛି, 2-3 ମାର୍କ ଆସୁଛି, ତାହେଲେ ରୂଢ଼ିକୁ ନେଗ୍ଲେକ୍ଟ ନ କରିକି ଏବେଠୁ ସମସ୍ତେ ପଢ଼ିବା ଆଲୋଚନା ଆରମ୍ଭ କରିଦିଅନ୍ତୁ। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କିପରି ଆମେ ପଢ଼ୁଛନ୍ତି। ଏଭଳିଆ ପଢ଼ିକି ଭିଡ଼ିଓ ଦେଖି ଦେଖିକା ବି ପଢ଼ିପାରିବେ। ଅଧିକ ମାନେ ରୂଢ଼ିର ନୋଟ୍ସ ଏବଂ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠି ଆମର ଅଧିକ ରୂଢ଼ିର PDF ମଧ୍ୟ ସେୟାର ହେବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଅଧିକ ଭିଡ଼ିଓର ଅପଡ଼େଟ୍ସ ପାଇଁ ମଧ୍ୟ ଟେଲିଗ୍ରାମ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.